ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୋ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଆପଣ କେବେ କିନ୍ନରମାନଙ୍କ ଶବ ଶୋଭାଯାତ୍ରା ଦେଖିଛନ୍ତି କି? ସେମାନଙ୍କ ଶବ ପୋଡ଼ାଯାଏ ନା ପୋତାଯାଏ? ଶୋଭାଯାତ୍ରାରେ ନେବା ପୂର୍ବରୁ ତାଙ୍କ ଶବରେ କ'ଣ କ'ଣ କରାଯାଏ? ଆର ଜନ୍ମରେ କିନ୍ନର ନ ହେବା ପାଇଁ ସେମାନଙ୍କର କ'ଣ କ'ଣ ବିଶ୍ୱାସ ରହିଛି? ଏ ସମସ୍ତ କୋଶ୍ଚିନ୍ର ଆନ୍ସର୍ ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ କିନ୍ନରମାନଙ୍କ ଚାଲିଚଳଣି ସାଧାରଣ ପୁରୁଷ ଓ ନାରୀମାନଙ୍କ ଠାରୁ ଭିନ୍ନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କ ପରମ୍ପରା ମଧ୍ୟ କେତେକାଂଶରେ ଅଲଗା ହୋଇଥାଏ। ସେଥିରୁ ଗୋଟିଏ ପରମ୍ପରା ହେଉଛି ସେମାନଙ୍କ ଶବ ସତ୍କାର ନୀତି। ଦିନବେଳେ କିନ୍ନରମାନଙ୍କ ଶବ ସତ୍କାର ହୋଇନଥାଏ। ମଣିଷଙ୍କ କବଳରୁ ଲୁଚାଇବା ପାଇଁ ରାତିରେ ସେମାନଙ୍କର ଶବ ଶୋଭାଯାତ୍ରା କରାଯାଇ ଅନ୍ତିମ ସତ୍କାର କରାଯାଇଥାଏ। ଏମିତିକି ଗୋଟିଏ ସମୁଦାୟର ଶବଯାତ୍ରାରେ ଅନ୍ୟ ସମୁଦାୟର କିନ୍ନରମାନେ ମଧ୍ୟ ସାମିଲ ହୁଅନ୍ତି ନାହିଁ, କାରଣ ଏହି ଶବଯାତ୍ରାରେ ସାମିଲ ହେଲେ ପୁଣି ଥରେ କିନ୍ନର ହୋଇ ଜନ୍ମ ନେବାକୁ ପଡ଼େ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଖାଲି ସେତିକି ନୁହେଁ, ଶବଯାତ୍ରା ପୂର୍ବରୁ ଶବକୁ ଜୋତା ଓ ଚପଲରେ ମଧ୍ୟ ପିଟନ୍ତି ବୋଲି ପ୍ରଥା ରହିଥିବା ଜଣାଯାଏ। ସେହିପରି ଏମାନେ ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିଲେ ବି କିନ୍ନରମାନଙ୍କ ଶବକୁ ସେମାନେ ନ ପୋଡ଼ି ପୋତି ଦେଇଥାନ୍ତି। ପୁଣି ଥରେ କିନ୍ନର ଜନ୍ମ ନ ମିଳିବା ପାଇଁ ସେମାନେ ନିଜ ପଇସାରେ ଦାନ ଧର୍ମ ମଧ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.